ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୁଳ ଜିଲ୍ଲା ପାଲଲହଡା ଅଞ୍ଚଳରେ ଗତକାଲି ରାତିଠାରୁ ଲଗାଣ ବର୍ଷା ଯୋଗୁଁ ପାଲଲହଡା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଲଲହଡା ଖମାର ରେଙ୍ଗାଳି ରାସ୍ତା ଝୁମ୍ପେଇ ନାଲ ପୋଲ ଉପରେ 10 ଫୁଟ ଉଚ୍ଚ ପାଣି ଯିବାରୁ ଖମାରରୁ ରେଙ୍ଗାଳି ଯାତାୟାତ ଠପ୍ ହୋଇଯାଇଥିଲା। ସେହିଭଳି କୁଟାରୀ ମୁଣ୍ଡା ପୋଲ ଉପରେ 5 ଫୁଟର ଜଳ ପ୍ରଭାବିତ ହେବାରୁ ଖମାର ଇଞ୍ଜିଡି ଯାତାୟାତରେ ବାଧା ଉପୁଜିଥିଲା। ଓଡ଼ଶ ନାଳରେ ଜଳସ୍ରୋତ ବଢ଼ିବାରୁ ଦୁଇ ଜଣ ଯୁବକ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ସେଥିରୁ ଜଣକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛି। ସେହିଭଳି ପାଲଲହଡା ବତିସୁଆଁ ଗ୍ରାମରେ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଅଳ୍ପ ଏକ ବର୍ତ୍ତିଥିଲେ ପରିବାର। ଗୋଟିଏ ବାଇକ୍ ଚୁରମାର ହୋଇଯାଇଥିଲା ଓ ପାଲଲହଡା ଡାକ୍ତରଖାନାର ଭିତରେ ବର୍ଷା ଜଳ ଓ ନର୍ଦ୍ଦମା ପାଣି ପଶିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଚାଲ ଚାଲ ଚାଲ, ହେଡ଼ ସାଡ଼େ।